ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗି ଚୁରମାର। ୬ ବଲରେ ୬ ଛକା ମାରି ଇତିହାସ ରଚିଲେ ନେପାଳୀ ବ୍ୟାଟର। ହଁ ଦର୍ଶକ ବନ୍ଧୁ, ଟି20 କ୍ରିକେଟର ସବୁଠାରୁ ବଡ଼ ରେକର୍ଡ ଏବେ ଭାଙ୍ଗି ଚୁରମାର ହୋଇଛି। ପ୍ରଥମେ ବ୍ୟାଟର ଭାବରେ ଟି20 ଇତିହାସରେ ଗୋଟିଏ ଓଭରରେ ୬ଟି ଛକା ମାରି ନୂଆ ରେକର୍ଡ ସ୍ଥାପନ କରିଥିଲେ ଯୁବରାଜ ସିଂ। 2007 ମସିହାରେ ଏହି ରେକର୍ଡ ସୃଷ୍ଟି ହୋଇଥିବା ବେଳେ ଏହାକୁ ଭାଙ୍ଗିବା ଖୁବ୍ କଷ୍ଟକର ମନେ ହେଉଥିଲା, କିନ୍ତୁ ଏବେ ଅନେକ ବ୍ୟାଟର ଏହାକୁ ସମ୍ଭବ କରିସାରିଛନ୍ତି। ତେବେ ଯୁବରାଜଙ୍କ ଏହି ରେକର୍ଡକୁ ପଛରେ ପକାଇଛନ୍ତି ନେପାଳର ଷ୍ଟାର କ୍ରିକେଟର ଦୀପେନ୍ଦ୍ର ସିଂ ଆରି। ଗୋଟିଏ ଓଭରରେ ସର୍ବାଧିକ ଛକା ମାରିବା ତାଲିକାରେ ଯୁବରାଜଙ୍କୁ ମଧ୍ୟ ପଛରେ ପକାଇଛନ୍ତି ଦୀପେନ୍ଦ୍ର। କତାର ବିପକ୍ଷ ମ୍ୟାଚ୍ରେ ଏକ ବିଶାଳ ରେକର୍ଡ ନିଜ ନାମରେ କରିଛନ୍ତି ନେପାଳର ଷ୍ଟାର ବ୍ୟାଟର ଦୀପେନ୍ଦ୍ର ସିଂ। ଗୋଟିଏ ଓଭରରେ ୬ଟି ଛକା ମାରିବାରେ ଦୁଇଥର ସଫଳତା ହାସଲ କରିଛନ୍ତି ଦୀପେନ୍ଦ୍ର। ଏହି ରେକର୍ଡ ଟୁର୍ଣ୍ଣାମେଣ୍ଟକୁ ଆହୁରି ରୋମାଞ୍ଚ ଭରିଦେଇଛି। ତେବେ ନେପାଳ ପ୍ରଥମେ ବ୍ୟାଟିଂ କରି ୭ ୱିକେଟ୍ ବିନିମୟରେ 210 ରନ୍ ସଂଗ୍ରହ କରିଥିଲା। ତେବେ ଏହି ମ୍ୟାଚ୍ରେ ଦୀପେନ୍ଦ୍ର 64 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ମାତ୍ର 21ଟି ବଲ୍ରୁ ୭ଟି ଛକା ଏବଂ ୩ଟି ଚୌକା ସହ 64 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି ଦୀପେନ୍ଦ୍ର। କତାରର କାମରାନ ଖାନଙ୍କ ଗୋଟିଏ ଓଭରରେ ସେ କ୍ରମାଗତ ୬ଟି ଛକା ମାରି ରେକର୍ଡ ସୃଷ୍ଟି କରିଥିଲେ।